Hello dear, welcome, welcome, welcome Rina's Happy ଲାଇଫକୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆମେ କେମିତି ଆମ ଜୀବନକୁ ସୁନ୍ଦର କରିପାରିବା, ପରିବର୍ତ୍ତନ କରିପାରିବା, ତାହା ହିଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଏ। ଆସନ୍ତୁ ଆଜି ଜାଣିବା କେମିତି ଆମ ପାଖକୁ ଟଙ୍କା ବହୁତ ଆସିବ ଆଉ ଯେଉଁମାନଙ୍କ ପାଖରେ ଟଙ୍କା ଆସୁନି, କ'ଣ ପାଇଁ ଆସୁନି ଆଉ ଟଙ୍କା କେମିତି ଆସିବ। ଆମର ଆପଣ ଜାଣିଛନ୍ତି ଯେ ଆମର ଯେଉଁ ଆଧ୍ୟାତ୍ମିକ ହିସାବରେ ଆମର ସାତଟା ଚକ୍ର ଅଛି। ସାତଟା ଚକ୍ର କହିଲେ ଆମର ବଡ଼ିର ଯେଉଁ ମେରୁଦଣ୍ଡ, ସେଇ ମେରୁଦଣ୍ଡରେ ଆମର ସାତଟା ଚକ୍ର ଅଛି। ଯଦି ଆମର ସାତଟା ଚକ୍ର ହିଲିଂ ହେଲେ, ତାହେଲେ ଆମେ ୟୁନିଭର୍ସ ସହିତ ଆମେ କନେକ୍ଟ ହେଇପାରିବା, ଆମର ସମସ୍ତ ଇଚ୍ଛା ପୂରଣ ହେଇପାରିବ, ବହୁତ କିଛି ଆମ ଶରୀରରେ ପରିବର୍ତ୍ତନ ଆସିବ। ଆଉ ଆମର ଯେଉଁ କ୍ରାଉନ୍ ଚକ୍ର ହେଲେ, ସିଏ ହେଲେ ଆମର ୟୁନିଭର୍ସ ସହିତ କନେକ୍ଟ ବା ଆମର ବ୍ରହ୍ମା ପ୍ରଭୁଙ୍କ ସହିତ କନେକ୍ଟେଡ। ଆଉ ଆଜି ମୁଁ ଆସିଛି କହିବାକୁ ଯେ ଆମର ମୂଳାଧାର ଚକ୍ର ଯଦି ହିଲ୍ ହୁଏ, ମୂଳାଧାର ଚକ୍ର ଯଦି ଜାଗ୍ରତ ହୁଏ, ମୂଳାଧାର ଚକ୍ର ଯଦି ଆପଣଙ୍କର ପୁରା ଏନର୍ଜେଟିକ୍ ରୁହନ୍ତି, ଊର୍ଜାବାନ ହେଇ ରୁହନ୍ତି, ତେବେ ଟଙ୍କା ଆପଣଙ୍କ ପାଖକୁ ଆପେ ଆପେ ଆସିବ। ଟଙ୍କା ଆପଣଙ୍କ ପାଖକୁ ଆପେ ଆପେ ଆସିବ। ଇଏ ମୂଳାଧାର ଚକ୍ର ସହିତ ପୁଣି ଟଙ୍କାର କ'ଣ ସମ୍ବନ୍ଧ ଅଛି? ମୁଁ ବହୁତ ମୋର ଗୁରୁଙ୍କ ପାଖରୁ ଶିଖିଛି ଆଉ ମୂଳାଧାର ଚକ୍ର ସହିତ ଟଙ୍କାର ବହୁତ ସମ୍ପର୍କ ଅଛି। କାହିଁକି ନା ଆମର ଯେଉଁ ମୂଳାଧାର ଚକ୍ର, ପୁରା ଆମର ମେରୁଦଣ୍ଡର ପୁରା ତଳ ଭାଗ, ପୁରା ଯେଉଁଟା ଆମର ସବୁଠୁ ତଳ ଭାଗ, ଯେଉଁଟା ପୃଥିବୀ ସହିତ ଟଚ୍ କରେ, ତାକୁ କୁହାଯାଏ ମୂଳାଧାର ଚକ୍ର। ମୂଳାଧାର ମାନେ ମୂଳର ଆଧାର, ମାନେ ଯାହାକୁ କହନ୍ତି ଚେର। ମାନେ ଗୋଟେ ଗଛ, ଆମେ ଗୋଟେ ଗଛ, ଆମର ଚେର ହେଉଛି ଆମର ଯୋଉଟା ମୂଳାଧାର ଚକ୍ର ବା ରୁଟ୍ ଚକ୍ର। ସେଥିପାଇଁ ତା ନାଁ ହେଲା ମୂଳାଧାର ଚକ୍ର ବା ରୁଟ୍ ଚକ୍ର। ରୁଟ୍ ମାନେ ଚେର, ଆମର ସେଇଟା ହେଲା ଚେର। ଚେର ମାନେ ପୁଣି କ'ଣ ନା ଯୋଉଟା ପୃଥିବୀ ମାଙ୍କ ସହିତ କନେକ୍ଟେଡ। ଆମର ମୂଳାଧାର ଚକ୍ର ଆମର ପୃଥିବୀ ମାଙ୍କ ସହିତ କନେକ୍ଟେଡ। ଆମ ଭିତରେ ଯାହା ବି ସବୁ ନେଗେଟିଭିଟି ଥାଏ, ଆମ ମୂଳାଧାର ଚକ୍ର ଦେଇକି ହିଁ ଆମର ସବୁ ନେଗେଟିଭିଟି ରିଲିଜ ହୁଏ। ଆମେ ଏଇ ମୂଳାଧାର ଚକ୍ରକୁ କେମିତି ଆକ୍ଟିଭେଟ୍ କରିବା ଆଉ କେମିତି ଆକ୍ଟିଭେଟ୍ କଲେ ଆମ ପାଖକୁ ଟଙ୍କା ଆସିବ? ପୁଣି ଏ ମୂଳାଧାର ଚକ୍ର ସହିତ ଏ ଟଙ୍କାର ପୁଣି କ'ଣ ସମ୍ବନ୍ଧ? ମୂଳାଧାର ଚକ୍ର ସହିତ ଟଙ୍କାର ବହୁତ ସମ୍ବନ୍ଧ ଅଛି। ଆପଣ ଦେଖିବେ, ଯେଉଁମାନଙ୍କର ମୂଳାଧାର ଚକ୍ର ଆକ୍ଟିଭ ଅଛି, ସେମାନଙ୍କ ପାଖରେ ବହୁତ ଟଙ୍କା ଅଛି। ଆଉ ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନଙ୍କର ମୂଳାଧାର ଚକ୍ର ଆକ୍ଟିଭ ଅଟେ ବା ଊର୍ଜାବାନ ଅଟେ। ଆମେ କେମିତି ଏଇ ମୂଳାଧାର ଚକ୍ରକୁ ଊର୍ଜାବାନ କରି ବହୁତ ସାରା ଟଙ୍କାକୁ ଆକର୍ଷଣ କରିବା? ଟଙ୍କା ବହୁତ ଆସିବ, ଆପେ ଆପେ ଆସିବ। ଟଙ୍କା ବହୁତ ଆସିବ, ଆପେ ଆପେ ଆସିବ, ଯଦି ଆମେ ଆମ ମୂଳାଧାର ଚକ୍ରକୁ ଜାଗ୍ରତ କରିବା। କେମିତି ଆମେ ଜାଗ୍ରତ କରିବା, ସେଇଟା ଆମେ ଶିଖିବା। ଯେକୌଣସି ସମୟରେ ଆପଣ, ଯେକୌଣସି ସମୟରେ ସକାଳେ ଉଠିକି ଆପଣ ବ୍ରହ୍ମ ମୁହୂର୍ତ୍ତରେ କରିପାରିବେ, ନହେଲେ ସନ୍ଧ୍ୟାବେଳେ ଯେତେବେଳେ ପେଟ ଖାଲି ଥିବ, ସନ୍ଧ୍ୟାବେଳେ ବି ଆପଣ କରିପାରିବେ। କ'ଣ କରିବେ ନା ଆପଣ ପୁରା ପେଟ ଯେତେବେଳେ ଖାଲି ଥିବ, ଗୋଟେ ଆସନ ପକେଇକି ପୁରା ଅଣ୍ଟାକୁ ସିଧା କରିକି ବସିଯିବେ। ବସିକି ମେଡିଟେସନ କରିବେ, ମୂଳାଧାରର ମେଡିଟେସନ କରିବେ। ମେଡିଟେସନ କେମିତି କରିବେ? ପୁରା ସିଧା ହେଇ ବସିଗଲେ। ଆପଣ କ'ଣ କରିବେ ନା ପୁରା ମେଡିଟେସନ ମୋଡରେ ବସିଲେ, ପୋଜିସନରେ ବସିଲେ, ଆଖି ବନ୍ଦ କଲେ, ବ୍ରିଦିଂ ଏକ୍ସରସାଇଜ 5 ଥର କଲେ ନା ଧୀରେ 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 ନିଶ୍ୱାସ ନେବେ, ଧୀରେ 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 ନିଶ୍ୱାସ ଛାଡ଼ିବେ, ଧୀରେ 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 ନିଶ୍ୱାସ ନେବେ, ଧୀରେ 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 ନିଶ୍ୱାସ ଛାଡ଼ିବେ। ଏମିତି 5 ଥର କରିବେ। 5 ଥର କରିସାରିଲା ପରେ ଅଣ୍ଟାକୁ ସିଧା କରିକି ବସିଲେ। ତାପରେ 5 ଥର କରିସାରିଲା ପରେ ଆପଣ କ'ଣ କରିବେ ନା ଲମ୍ ଉଚ୍ଚାରଣ କରିବେ। ଯେତେବେଳେ ଆପଣ ଲମ୍ ଉଚ୍ଚାରଣ କରିବେ, ସେତେବେଳେ ଆପଣ କ'ଣ କରିବେ ନା ଆପଣ ଯେଉଁ ତଳ ଭାଗ, ଯେଉଁଠି ଆମର ମେରୁଦଣ୍ଡ ସରୁଛି, ଯେଉଁଟା ଆମର ପୃଥିବୀ ମାଙ୍କ ସହିତ କନେକ୍ଟେଡ ଅଛନ୍ତି, ତାଙ୍କୁ ସେଇ ଜାଗାଟାରେ ଆପଣ ଦେଖିବେ, ଯେଉଁ ଲାଷ୍ଟ ତଳ ଭାଗଟା, ସେଇ ଜାଗାଟାରେ ଆପଣ ଦେଖିବେ ଗୋଟେ ରେଡ୍ କଲରର ବଲ୍ ଭଳିଆ, ରେଡ୍ କଲର ବଲ୍, ନହେଲେ ଗୋଟେ ପଦ୍ମ ପାଖୁଡ଼ା ଭଳିଆ ପୁରା, କିନ୍ତୁ ରେଡ୍ କଲର ହେଇଥିବ। ରେଡ୍ କଲର ସେଇଠି ପୁରା ଊର୍ଜାବାନ ହେଇ ଧପ୍ ଧପ୍ ହଉଛନ୍ତି, ବୁଲୁଛନ୍ତି, ଧପ୍ ଧପ୍ ହଉଛନ୍ତି, ବୁଲୁଛନ୍ତି, ଧପ୍ ଧପ୍ ହଉଛନ୍ତି, ବୁଲୁଛନ୍ତି। ଆପଣ ସେଇଟାକୁ କଳ୍ପନାରେ ଦେଖିବାକୁ ପଡ଼ିବ।
ଆମକୁ ତ ଆମ ରୁଟ୍ ଚକ୍ର ତ ଦେଖାଯାଉନି ନା, କିନ୍ତୁ ତାଙ୍କର ସ୍ୱରୂପ ହେଉଛି ତାଙ୍କର ରେଡ୍ କଲର୍ ଗୋଲାକାର ଏନର୍ଜି, ରେଡ୍ କଲର୍ ଗୋଲାକାର ଏନର୍ଜି। କେମିତି ଆପଣ କରିବେ? ସିଧା ହେଇ ବସିଯିବେ, ବ୍ରିଦିଂ ଏକ୍ସରସାଇଜ 5 ଥର କଲେ, ତାପରେ ମେଡିଟେସନ ମୋଡରେ ବସିଯିବେ। ତାପରେ ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କର ତଳ ପୁରା ରୁଟ୍ ଚକ୍ର ପାଖକୁ ନେବେ। ସେଇଠି ଦେଖିବେ ଗୋଟେ ଗୋଲ ରେଡ୍ କଲର୍ ଗୋଟେ ଗୋଲ ଲାଇଟ୍ ଭଳିଆ ସେଠି ଧପ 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 ହଉଛି, ବୁଲୁଛି ବୁଲୁଛି, ଧପ ଧପ ହଉଛି, ବୁଲୁଛି, ଧପ ଧପ ହଉଛି, ବୁଲୁଛି, ଧପ ଧପ ହଉଛି। ତାପରେ କ'ଣ କରିବେ ନା ଲମ୍ ଉଚ୍ଚାରଣ କରିବେ। 21 ଥର କଲେ ବହୁତ ଭଲ। ଆଉ ଯଦି ଆପଣ 21 ଥର କରିପାରୁନାହାନ୍ତି ସମୟ ଅଭାବରୁ, 11 ଥର ନିଶ୍ଚିନ୍ତ କରିବେ। ଲମ୍ ଉଚ୍ଚାରଣ କରିବେ। ମୁଁ 2 ଥର କରିକି ଦେଖେଇ ଦଉଛି, ତାପରେ ଆପଣ କରିବେ। ଲମ୍ ଉଚ୍ଚାରଣ କେମିତି କରିବେ? ପୁରା ଅଣ୍ଟାକୁ ସିଧା କଲେ, ତାପରେ ସମ୍ପୂର୍ଣ୍ଣ ଧ୍ୟାନ ଆମର ରୁଟ୍ ଚକ୍ରା ଉପରେ, ଆମର ସମସ୍ତ ତଳ ଭାଗରେ ଯୋଉଠି ଆମର ମେରୁଦଣ୍ଡ ସରିଛି ସେଇଠି ଗୋଟେ ଲାଲ କଲରର ଦେଖିବେ ଗୋଲାକାର ବୁଲୁଛି। ଲ ଲ ଏମିତି ଆପଣ 11 ଥର କିମ୍ବା ଆପଣ 21 ଥର କରିପାରିବେ। ଆଉ ମୋର ନେକ୍ସଟ ମାସରେ ମୋର ରୁଟ୍ ଚକ୍ରା ସହ ଗ୍ରାଟିଚ୍ୟୁଡ୍ କ୍ଲାସ୍ ରହୁଛି ସକାଳେ, ନହେଲେ ରାତି 8ଟାରୁ 9ଟା, ଗୋଟେ ଘଣ୍ଟା ରହିବ। ଆପଣ ଜଏନ୍ କରିପାରିବେ। ମୋ ନମ୍ବର ହେଲା 9108714631। ଆଉ ରୁଟ୍ ଚକ୍ରା ହିଲ୍ ହେଲେ ଟଙ୍କା ବହୁତ ଆସିବ ଆପଣଙ୍କ ପାଖକୁ। ତାପରେ ପୁଣି ରୁଟ୍ ଚକ୍ରା ପୁଣି କେମିତି ହିଲ୍ ହେବ ନା, ଆପଣ ଲମ୍ ଉଚ୍ଚାରଣ କରିକି ଆପଣ ମେଡିଟେସନ୍ କରିବେ। ତାପରେ ଆପଣ ସବୁ ନାଲି ଜିନିଷ ଖାଇବେ। ନାଲି ଜିନିଷ କ'ଣ? ଷ୍ଟ୍ରବେରୀ ଖାଇପାରିବେ, ଆଉ ଚେରି ଖାଇପାରିବେ, ଆଉ ଆପଣ ଆପଲ୍ ଖାଇପାରିବେ, ଆପଣ ଗାଜର ଖାଇପାରିବେ, ବିଟ୍ ରୁଟ୍ ଖାଇପାରିବେ। ଯେତେକ ଆପଣଙ୍କର ରେଡ୍ ଜିନିଷ, ରେଡ୍ କଲର୍ର ଜିନିଷ ଆପଣ ଖାଇପାରିବେ। ଖାଇଲେ ଆପଣଙ୍କ ରୁଟ୍ ଚକ୍ରା ହିଲ୍ ହେବ। ରେଡ୍ କଲର୍ର ଖାଦ୍ୟ ଆପଣ ଖାଇପାରିବେ। ଆଉ ଆପଣ ଏଇଟାକୁ 11 ଟାଇମ୍ସ ଆଉ 21 ଟାଇମ୍ସ ଚାଣ୍ଟିଂ କରିପାରିବେ। ଏଇଟା କରିପାରିବେ, ନହେଲେ ଭ୍ରମର ଭଳି କରିପାରିବେ, ଏମିତି କରିପାରିବେ। ଲ ଲ ଏମିତି ବି ଆପଣ 11 ଥର କରିପାରିବେ, ଲମ୍ ଉଚ୍ଚାରଣ କରିପାରିବେ। ଏମିତି ବି କଲେ ଆପଣଙ୍କର ରୁଟ୍ ଚକ୍ରା ହିଲିଂ ହେବ। ଆପଣ ସବୁଦିନ ସକାଳେ 11 ଥର କରନ୍ତୁ। ଆଉ ଯେମିତି ହଉ ଗୋଟେ ରେଡ୍ ଜିନିଷ ଆପଣ ଖାଇବେ, ଅଳ୍ପ ଟିକେ ଖାଇବେ, ବେଶୀ ନ ଖାଇପାରିଲେ ଗାଜର ଏଡ଼ିକି ବଡ଼ କାଟିକି ଖାଇଦେବେ, ବିଟ୍ ରୁଟ୍ ଏଡ଼ିକି ବଡ଼ କାଟିକି ଖାଇଦେବେ, ସେ ତ ମିଠା ମିଠା ଲାଗେ। ଆପଣ ଗାଜର ବିଟ୍ କିଣିକି ଆଣିକି ରଖିଦେଇଥିବେ, ଏତିକି ଟିକେ ଟିକେ ଖାଇଦେବେ, ହେଇଗଲା ରୁଟ୍ ଚକ୍ର ହିଲିଂ। ସେଇଟା ଦେହ ପାଇଁ ବି ଭଲ, ସ୍ୱାସ୍ଥ୍ୟ ପାଇଁ ବି ଭଲ, ଆମ ରୁଟ୍ ଚକ୍ରା ବି ହିଲିଂ ହେଇଯିବ। ଆଉ ଦେଖିବେ ରୁଟ୍ ଚକ୍ର ହିଲିଂ ହେଲେ ପଇସା ବି ଆପଣଙ୍କ ପାଖକୁ, ଟଙ୍କା ବି ଆପଣଙ୍କ ପାଖକୁ ଆପେ ଆପେ ଆସିବ। Thank you so much. ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି ତେବେ ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ମେସେଜ କଲେ ଆପଣଙ୍କର ସମସ୍ତ ସିଚୁଏସନର ଆମେ ସମାଧାନ କରିପାରିବା। ଏଇ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆପଣଙ୍କୁ ସବୁ କରିବାକୁ ପଡ଼ିବ। ମୁଁ କେବଳ ଆପଣଙ୍କୁ ବାଟ ଦେଖେଇବି ବା ମୁଁ କହିଦେବି ଏମିତି କରନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଏଇ ଅଫର୍ମେସନ୍ ଲେଖନ୍ତୁ, ଏମିତି ଗ୍ରାଟିଚ୍ୟୁଡ୍ କରନ୍ତୁ, କିନ୍ତୁ ଆପଣଙ୍କୁ ଅଭ୍ୟାସ ଆପଣଙ୍କୁ କରିବାକୁ ପଡ଼ିବ, ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେତେ ମନ ଦେଇକି କରିବେ ଆପଣଙ୍କର ଜୀବନ ସେତେ ଶୀଘ୍ର ପରିବର୍ତ୍ତନ ହେବ। ଯାହା ବି ସିଚୁଏସନ୍ ଅଛି ଆପଣଙ୍କର ସିଚୁଏସନ୍ ପରିବର୍ତ୍ତନ ହେଇଯିବ। Thank you so much. God bless you, God bless you, God bless you, God bless you, God bless you. Thank you.